ଏ ମା, ତାଙ୍କ ଦି ଜଣ ହାତରେ ଆସିବା ଦକ୍ଷିଣା ଦିଏ, ବୁଝିଲୁ? ତାଙ୍କ ଦି ଜଣ ଆସିବା ଦକ୍ଷିଣା ଦିଏ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ମୋ ସାଙ୍ଗଟାର ତା ଭାଇର ଆଜି ରିସେପସନ୍। ତ ମୁଁ ଆସି ପହଞ୍ଚିଯାଇଛି ତାଙ୍କ ଘର ପାଖରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ତାଙ୍କ ଘର ଭିତରକୁ ଯିବା ଏବଂ ଦେଖିବା ଆଜିର ରିସେପସନ୍ ପାର୍ଟିଟା କେମିତି ଆଟେଣ୍ଡ କରୁଛେ ଏବଂ କିଭଳି ଭାବେ ଆଜି ଆରେଞ୍ଜମେଣ୍ଟ କରାଯାଇଛି ତାଙ୍କ ଘରେ ଏବଂ ବହୁତ ଏନ୍ଜୟ କରିବା। ଏବଂ ଚାଲନ୍ତୁ ବର୍ତ୍ତମାନ ଯିବା ତାଙ୍କ ଘରକୁ। ଆପଣମାନେ ଭିଡ଼ିଓ ମଧ୍ୟରେ ଯୋଡ଼ି ହେଇ ରୁହନ୍ତୁ। ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ବର୍ତ୍ତମାନ ଚାଲନ୍ତୁ ଭିତରୁ ଯିବା ଏବଂ ଦେଖିବା କ'ଣ ସବୁ। ବର୍ତ୍ତମାନ ପିଣ୍ଡ ପଇଲାଣି ନା କ'ଣ? ଏଇଟା ତାଙ୍କ ଘର। ବର୍ତ୍ତମାନ ଚତୁର୍ଥୀ ପିଣ୍ଡ ପଡ଼ୁଛି। ଆପଣମାନେ ଭିଡ଼ିଓ ମାରେ ଯୋଡ଼ି ହେଇ ରୁହନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ଏ ମା, ତାଙ୍କ ଦି ଜଣ ହାତରେ ଆସିବା ଦକ୍ଷିଣା ଦିଏ, ବୁଝିଲୁ? ତାଙ୍କ ଦି ଜଣ ହାତରେ ଆସିବା ଦକ୍ଷିଣା ଦିଏ।
ଆଶୀର୍ବାଦ ଦକ୍ଷିଣା ବେ ଦେଇଥିଲା।
ସେ କର୍ମା ଦେଇଥିଲା, ଆଉ ସେ ବୋହୂ
ଛାଡ଼ି ଦେ, ଛାଡ଼ି ଦେ।
ସେ କର୍ମା ବେଳେ ସେ ଗୋଟାଏ ଖଣ୍ଡେ ଦେଇଥିଲା।
ହେ, ଖୋଲି ପାରିବନି, ଖାଇନି ଆଜି।
ଦିଟା ଆଶୀର୍ବାଦ ହେଲେ ଦେବେନି, ସେଟା ନିୟମ ଅଛି ବା ମା
ରାଜୁ, ଟିକେ ସାହାଯ୍ୟ କରେ ଭଉଣୀକୁ ଖୋଲିବାରେ। ଭଉଣୀ, ଟିକେ ସାହାଯ୍ୟ କରୁନୁ।
ତମେ
ମୋ ଝିଅ ନା ନା, ତା ବାପ ଥିଲେ ମୁଁ ପିନ୍ଧିଥାନ୍ତି।
ସବୁ ସେ
ସେ ଛୋଟ ପିଲା, ମୁଁ ନା ରାଗୁନି, ମୋ ଝିଅ
ଚୁମୁଡ଼ି ପକା, ଚୁମୁଡ଼ି ପକା।
ହାର ଦିଆ ହେଇନି।
ବାବାରେ, କି କଷା କଷି, ବଳ ବଳ କଷା କଷି ଚାଲିଛି।
ଥାଉ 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 ଥାଉ, ଏଠୁ ଖୋଲିଦେ, ଖୋଲିଦେ।
ଛାଡ଼ିଲୁ।
ଭୁଲି ଉଠିଗଲେ ଥାଳି ଆଣିବୁ ଯା।
ତୁ ଖାଉ ଦେ।
ମାମୁଁ ମାଇଁ କାଇଁ? କଣ ମାଇଁ ଆଗେ
ସେ ଦେଖେ, ତୋ ତୁଳସୀ ନଗର ସାଙ୍ଖି ନା କଣ ଦେଖିଲୁ? ହଁ, ସାଙ୍ଖି ଟଙ୍କା କେତେ ଦେଖି ପକା ଦେ, କେତେ? 100। ତୁଳସୀ ନଗର ଟଙ୍କା, ସାଙ୍ଖି ଟଙ୍କା 100।
ଡାକିଲୁ କଣ ସେ ଦେଲା ଲେଖିଲୁ?
ନା, ଲେଖିନି। କଳ୍ପନା ସାନ
ମାଉସୀ ଲେଖିଦେଲା କଣ 500।
ମାଉସୀ ଲେଖିନି, ଖାଲି କଳ୍ପନା 500। ମାଉସୀ ହେଇନି, ର ହବ, ଲେଖିନି।
ସେ ବଡ ବନ୍ଧେଇ ସାରନ୍ତୁ। ଏ ତୁଳସୀ ନିଏ ମୋର।
ମାତା ବଡ।
ହଁ, ବନ୍ଧେଇବୁନି।
ଛାଡି ଦେ।
ସେ କଳୁଛି କିଏ ବନ୍ଧଉ ନା ଖାଲି ପୁଅ ବୋହୂ ବନ୍ଧଉଛ?
ଏଇନେ
ଆଗେ କଳସ
ଆଗେ କଳସ ବନ୍ଧିବ, ତାପରେ ଯାଇକିରି।
ଆଗେ କଳସ ବନ୍ଧେଇ ସେ ବାରିକ ଝିଅ କହିବେ, ସେ ଜାଣିନାହାନ୍ତି।
500, 1000, 5 5 1000।
ହଜାରେ, ହଜାର ଲାଗିଲି ହଜାରେ। ଇଏ ହଉଛି ମାମୁଁ ଘର। ମାମୁଁ ଘର ଲାଗି ଗରିଆ ମାମୁଁ ଘର।
ଏ ନଣନ୍ଦ ନା କଣ?
ସେ ହଁ, ସେଇ ଯୋଉ ବ୍ୟସ୍ତ ହଉଛି ବା।
ଇରେ ନଣନ୍ଦ ପୁଟୁଳି ନା କଣ?
ଲାଷ୍ଟ ଘର, ହଜା ଲାଷ୍ଟ ଘରକୁ ଚାଲ ଆସ।
ଯୋଉ ଘରକୁ ଯିବ ସେଇ ଘରକୁ ଯା।
ଘର ନା କୋଉ ଘର?
କୋଉ ଘରକୁ ଯିବ?
ଲାଷ୍ଟ
ବସ ଏଇଠି ବସ, ଗୋଡ଼ ହାତ ଲମ୍ବେଇ ବସି ପଡି ସେଇଠି।
ଏଇ ଦୁଆର ମୁହଁରେ
ଏଇଠି ବସିବି ନା? ବସେ, ଗୋଡ଼ ଲମ୍ବେଇ ବସ।
ଏ କୁନୁ,
ଆଇଥିବ ତ ପାଇଁ ଆଉ କଣ?
ଇଏ କଣ ବାଟ ଜଗିଛି କଣ କିରେ?
ର ର।
ହଁ, ନଣନ୍ଦ ପୁଟୁଳି କହୁନୁ, ଖୋଲା ଖୋଲି କଥା କହିବୁ ନା ଆଉ।
ଦଉନା ଭାଉଜ।
କେତେ?
ବାଟ ଛାଡ଼ିଦେ।
ହେଁ,
କୁନୁ, ବାଟ ଛାଡ଼ିଦେ।
ଏ ହବ, ଚଳିବ ତ।
ହେଲା।
ଏମିତି ତରତର କଣ ଏତେ?
ଏ ଯୋଉ ବାହାଘର କଣ ତା ନା, ସୂର୍ଯ୍ୟନାଥ ପୁଅ ଗୋଟେ କାଇଁ ଧରୁଛୁ?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ବର୍ତ୍ତମାନ ଇଏ ହେଉଛନ୍ତି ସୂର୍ଯ୍ୟପ୍ରକାଶ, ଯିଏକି ମୋ ସାଙ୍ଗର ବୋଉ ଏବଂ ଭାଇ ଭାଉଜ ଦୁଇ ଜଣ ଏପଟରେ ବସିଛନ୍ତି। ତ ଆପଣମାନେ ଦେଖନ୍ତୁ, ଆହୁରି ଗେଷ୍ଟ ମଧ୍ୟ ଆସୁଛନ୍ତି ବର୍ତ୍ତମାନ। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆଜି ଆମ ସାଙ୍ଗ ସୂର୍ଯ୍ୟପ୍ରକାଶ ତାଙ୍କ ଭାଇଙ୍କର ଆଜି ରିସେପସନ୍ ପାର୍ଟି। ସୋ ଆଜି ମୁଁ ଆସି ପହଞ୍ଚି ଯାଇଛି ସୂର୍ଯ୍ୟପ୍ରକାଶଙ୍କ ଘରେ। ତ ଦେଖନ୍ତୁ, ଭାଇ ସେପଟରେ ବସିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଏପଟରେ ବସିଛନ୍ତି ଏବଂ ଇଏ ହେଉଛି ମୋ ସାଙ୍ଗ ସୂର୍ଯ୍ୟପ୍ରକାଶ ଏବଂ ଇଏ ତାଙ୍କ ଭଉଣୀ କାଜଲ। ତ ଆଜି ରିସେପସନ୍ ପାର୍ଟି, ତ ଭାଇଙ୍କର ସାଙ୍ଗମାନେ, କିଛି ସାଙ୍ଗମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ଏବଂ ସୂର୍ଯ୍ୟପ୍ରକାଶର ସାଙ୍ଗମାନେ ଆସି କିଛି ସାଙ୍ଗ ପଳେଇଲେଣି ନାଇଁ କି? ଏବଂ ଯେହେତୁ ମାନେ ବର୍ଷା କାରଣରୁ ବାହାରେ କିଛି ଆରେଞ୍ଜମେଣ୍ଟ କରି ହେଇପାରିଲା ନାହିଁ, ସେଥିପାଇଁ ଗୋଟେ ମାନେ ଘରେ ଆୟୋଜନ କରିବାକୁ ପଡ଼ିଲା। ସେଥିପାଇଁ ଆପଣ କିଛି ମାଇଣ୍ଡ କରିବେନି ଆପଣମାନେ। ତ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖିବେ। ଏବଂ କାଜଲ, ଆଉ କ'ଣ କହିବୁ, ଆଜି କେତେ କ'ଣ ଇନକମ୍ ହେଲା ତୋର? ହେଁ କାଜଲ ଆଜି 1000 ଟଙ୍କା ଇନକମ୍ କରିଛି। ପୁରା ବସି ପଇଲା ତ ପୁରା କୋଉଠି ଏଇଟା ଦୁଆର ବନ୍ଧରେ ପୁରା ବସି ପଇଲା, ଛାଡ଼ିଲାନି ଭାଇ ଭାଉଜଙ୍କୁ ଘର ଭିତରକୁ, ଯେ ମୋ ନଣନ୍ଦ ପୁଟୁଳି ଦେଲେ ଯାଇକିରି ଘର ଭିତରକୁ ଛାଡ଼ିଯାଏ। ଆଉ କ'ଣ ସୂର୍ଯ୍ୟପ୍ରକାଶ କ'ଣ କହିବ କୁହ?
ନା, ଆଉ କଣ କହିବା, ମୁଁ ଖୁସି, ଆପଣ ମାନେ ଖୁସି ତ?
ନିଶ୍ଚିନ୍ତ ଅଡ଼ିଏନ୍ସ ନିଶ୍ଚିନ୍ତ ଖୁସି ହେବେ, କାରଣ ଆଜି ହେଉଛି ତମ ଭାଇର, ଯେହେତୁ ତମ ଭାଇ କିଏ ଆମ ଭାଇ କିଏ, ମୋର ବି ଭାଇ, ଆଜି ହେଉଛି ତାଙ୍କର ରିସେପସନ୍ ପାର୍ଟି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଭାଇ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ୱିଶ୍ କରିବାକୁ ଚାହୁଁଛି happy married life to both of you.
Thank you.
ଏବଂ ଆଶା କରୁଛି ଏଇ ଆପଣଙ୍କର ଏଇ ଯେଉଁ ମ୍ୟାରେଜ୍ ଲାଇଫଟା ଏମିତି ହସ ଖୁସିରେ ବିତିଯାଉ। ଆଉ କ'ଣ କହିବେ ସାଙ୍ଗ?
ନାଇଁ ବା, ଆଉ କିଛି କହିବି।
ତ ହାଇ ଟିକେ କରିଦିଅ ମୋ ମାନେ ଭିଉଅର୍ସ ମାନଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚୟ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ମୋର ଅନ୍ୟ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।